ତାମିଲନାଡୁ ଯାହାର ଖବର ରହିଛି, ତାମିଲନାଡୁର ନମାକାଲରେ ଅଭିନେତାରୁ ରାଜନେତା ପାଲଟିଥିବା ବିଜୟଙ୍କ ରାଲିରେ ଦଳାଚକଟା। ଏଥିରେ ଏପର୍ଯ୍ୟନ୍ତ 39 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଆଶଙ୍କା କରାଯାଉଛି। ମୃତକଙ୍କ ମଧ୍ୟରେ 10 ଜଣ ଶିଶୁ, 16 ଜଣ ମହିଳା ରହିଛନ୍ତି। ଟିଭିକେ ବା ତାମିଲାଗା ଭେଟି କାଝାଗମ ପାର୍ଟି ମୁଖ୍ୟ ବିଜୟଙ୍କ ରାଲି ପାଇଁ ଏକ ବଡ଼ ଭିଡ଼ ଜମା ହୋଇଥିଲା। ଏହି ସମୟରେ ଜଣେ 9 ବର୍ଷୀୟ ଝିଅ ନିଖୋଜ ହୋଇଯାଇଥିଲେ। ବିଜୟ ତାଙ୍କୁ ଖୋଜିବା ପାଇଁ ମଞ୍ଚ ଉପରୁ ପୋଲିସ ଏବଂ ତାଙ୍କ ସମର୍ଥକମାନଙ୍କୁ ଅନୁରୋଧ କରିଥିଲେ, ଯାହାଫଳରେ ଦଳାଚକଟା ଭଳି ପରିସ୍ଥିତି ଉପୁଜିଥିଲା। ଭିଡ଼ରେ ଫସି ରହିବା ଯୋଗୁଁ ଅନେକ ଲୋକ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିଥିଲେ। ଅନେକ ଲୋକ କର୍ମୀ ଅଚେତ ହେବାକୁ ଲାଗିଥିଲେ। ପରିସ୍ଥିତି ଖରାପ ହେଉଥିବାର ଦେଖି ବିଜୟ ତାଙ୍କ ଭାଷଣ ବନ୍ଦ କରି ଲୋକଙ୍କୁ ଶାନ୍ତି ପାଇଁ ନିବେଦନ କରିଥିଲେ। ତାପରେ ସେ ଭାଷଣ ଛାଡ଼ି ଦେଇଥିଲେ। ବିଜୟଙ୍କ ରାଲି ପାଇଁ 10,000 ଲୋକଙ୍କର ଅନୁମତି ରହିଥିଲା, କିନ୍ତୁ 50,000ରୁ ଅଧିକ ଲୋକଙ୍କ ସମାଗମ ହୋଇଥିଲା। ଭିଡ଼ ଏତେ ବଢ଼ି ଯାଇଥିଲା ଯେ ପରିସ୍ଥିତି ଆହୁରି ବିଗିଡ଼ି ଯାଇଥିଲା। ସେଠାରେ ଉପସ୍ଥିତ ଥିବା ଲୋକ କର୍ମୀମାନେ ବେହୋସ ହୋଇପଡ଼ିଥିଲେ। ଏହାପରେ ବିଜୟ ତାଙ୍କ ଭାଷଣକୁ ବନ୍ଦ କରି ଲୋକମାନଙ୍କୁ ଶାନ୍ତି ବଜାୟ ରଖିବା ପାଇଁ ନିବେଦନ କରିଥିଲେ। ଆହତମାନଙ୍କୁ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ ମୃତକଙ୍କ ପରିବାରକୁ ଭେଟିବା ସହ ହସ୍ପିଟାଲରେ ଆହତଙ୍କ ଚିକିତ୍ସା ସମ୍ପର୍କରେ ମଧ୍ୟ ଯାଇ ବୁଝିଛନ୍ତି। ଘଟଣାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଷ୍ଟାଲିନ। ଯିବା ସହିତ ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଅରୁଣା ଜଗଦୀଶନ ଏହି ଘଟଣାର ନ୍ୟାୟିକ ତଦନ୍ତ କରିବେ ବୋଲି ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ମୃତକଙ୍କ ପରିବାର ପିଛା 10 ଲକ୍ଷ ଟଙ୍କା ଏବଂ ଚିକିତ୍ସିତ ହେଉଥିବା ବ୍ୟକ୍ତିଙ୍କ ପିଛା 1 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରାଯାଇଛି। ଏ ଘଟଣାରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ତାମିଲନାଡୁ ସରକାରଙ୍କଠାରୁ ରିପୋର୍ଟ ମାଗିଥିବା ଏକ ସୂତ୍ରରୁ ଜଣାଯାଇଛି। ତାମିଲନାଡୁ ଦଳାଚକଟା ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଜେପି ନଡ୍ଡା ଦୁଃଖ ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘଟଣା ଗଭୀର ଦୁଃଖଦାୟକ ବୋଲି ମଧ୍ୟ କହିଛନ୍ତି। ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହ ଆହତଙ୍କ ଆରୋଗ୍ୟ କାମନା କରିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ, ସପା ମୁଖ୍ୟ ଅଖିଳେଶ ଯାଦବ ଆଦି ଅନେକ ନେତା ଏହି ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ତାମିଲନାଡୁ ରାଜ୍ୟପାଳ ଆର୍ ଏନ୍ ରବି ଏବଂ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନଙ୍କ ସହ କଥା ହୋଇ ସ୍ଥିତି ସମ୍ପର୍କରେ ଅବଗତ ହୋଇଛନ୍ତି। ସମସ୍ତ ପ୍ରକାର କେନ୍ଦ୍ରୀୟ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହିତ ତାମିଲନାଡୁ ସରକାରଙ୍କଠାରୁ ଗୃହ ମନ୍ତ୍ରାଳୟ ବିସ୍ତୃତ ରିପୋର୍ଟ ମାଗିଛି। କେଉଁ ପରିସ୍ଥିତିରେ ଦଳାଚକଟା ହେଲା ଏବଂ ଉଦ୍ଧାର ଓ ଚିକିତ୍ସା ପାଇଁ କି ପ୍ରକାର ପଦକ୍ଷେପ ନିଆଯାଇଥିଲା, ତା ଉପରେ ରିପୋର୍ଟ ମଗାଯାଇଛି।